ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଆଜିର ଏଇ ଇଭିଏସ୍ର ଫ୍ରେଶ୍ କ୍ଲାସ୍କୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା। ଗୋଟିଏ ହେଉଛି ମୃତ୍ୟୁ ହାର। ତ ଏଇ ମୃତ୍ୟୁ ହାର ଏବଂ ଜନ୍ମ ହାର ପାଖାପାଖି ସେମ୍ କ୍ୱେଶ୍ଚନ୍। ତା ଭିତରେ ଆମେ ତାର ମାନେ ତଥାପି ତାକୁ ଆମେ ବୁଝିଦେବା ଏବଂ ତା ସହିତ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ ଜନସଂଖ୍ୟା କ'ଣ। ତ ଏଇ ଦୁଇଟି ହେଉଛି ଇମ୍ପୋର୍ଟାଣ୍ଟ ଅଛି, ଯାହାକି ପୂର୍ବ ବର୍ଷମାନଙ୍କରେ ପଡ଼ିଛି। ତେଣୁ ଆଜିର ଭିଡ଼ିଓରେ ଆମେ ଏଇ ମୃତ୍ୟୁ ହାର ଏବଂ ଜନସଂଖ୍ୟା କ'ଣ, ତାକୁ ଆମେ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଟପିକ୍ ଉପରେ, ତାହେଲେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ମୃତ୍ୟୁ ହାର କ'ଣ। ମୃତ୍ୟୁ ହାରର ଇଂଲିଶ ହେଉଛି ମୋରାଲିଟି କ'ଣ। ତ ଏଇ ଯେଉଁ ମୋରାଲିଟି ଆମକୁ ଦେଲା, ତାର ଅର୍ଥ କ'ଣ ନା ଦେଖ, ଗୋଟିଏ ପପୁଲେସନ୍, ଠିକ୍ ଅଛି, ଗୋଟିଏ ପପୁଲେସନ୍ ବା ଜନସଂଖ୍ୟାରେ, ଠିକ୍ ଅଛି, ସଭ୍ୟଙ୍କର ମୃତ୍ୟୁ ଅନୁପାତକୁ ମୃତ୍ୟୁ ହାର ବୋଲି କୁହାଯାଏ। ମନେକର ଏଠି ଅନେକ ଗୁଡ଼ିଏ ଲୋକ ଅଛନ୍ତି, ତ ସେଇ ଭିତରୁ ତାଙ୍କର କିଛି ସଭ୍ୟଙ୍କର, ସଭ୍ୟମାନେ କ'ଣ ନା ଆମର ଏଠି ଯେଉଁ ଗ୍ରୁପ୍ ଅଫ୍ ପିପୁଲ୍, ଏଠି ଅନେକ ସାରା ଲୋକ ଅଛନ୍ତି, ତ ସେଇ ଅନେକ ସାରା ଲୋକ ମଧ୍ୟରୁ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ସବୁ ସଭ୍ୟ। ତ ତାଙ୍କର ସେଇ ମୃତ୍ୟୁର ଅନୁପାତକୁ ଆମେ କ'ଣ ବୋଲି କହିଥାଉ? ମୃତ୍ୟୁ ହାର ବା ତାକୁ ଆମେ ମୋରାଲିଟି ବୋଲି କହିଥାଉ। ଠିକ୍ ଅଛି, କ୍ଲିଅର? ତ ଯେକୌଣସି, ଠିକ୍ ଅଛି, ଯେକୌଣସି ପପୁଲେସନରେ ସଭ୍ୟମାନଙ୍କର ବଞ୍ଚି ରହିବା ଫଳରେ ଜନସଂଖ୍ୟା ବା ପପୁଲେସନ୍ କ'ଣ ହୁଏ ନା ବୃଦ୍ଧି ଘଟିଥାଏ, ହଁ କି ନାହିଁ? ଠିକ୍ କଥା। ଏବଂ ସଭ୍ୟଙ୍କର ମୃତ୍ୟୁ ଫଳରେ ସେଠି କ'ଣ ହେଇଥାଏ ନା ଯେହେତୁ ସେମାନେ ତାଙ୍କ ଯଦି ବଞ୍ଚି ରହୁଛନ୍ତି, ତାହେଲେ କ'ଣ ହେଉଛି ନା ଆମର ବୃଦ୍ଧି ଘଟୁଛି। ତ ତାଙ୍କର ମୃତ୍ୟୁ ହେଲେ କ'ଣ ହେବ? ଆମର ହ୍ରାସ ଘଟିବ ଜନସଂଖ୍ୟାର। ତ ସେ ଯେଉଁ ଜନସଂଖ୍ୟା ଯେଉଁ ହ୍ରାସ ଘଟୁଛୁ, ତେଣୁ ମୃତ୍ୟୁ ହାର ଜନସଂଖ୍ୟା ବୃଦ୍ଧିର ଏକ ନକାରାତ୍ମକ କାରକ। ଠିକ୍ ଅଛି, ନିଶ୍ଚିତ ରୂପେ ତାର ଅପୋଜିଟ୍ ହେଉଛୁ। ଏବଂ ଜନ୍ମ ହାର ପରି, ଠିକ୍ ଅଛି, ଜନ୍ମ ହାର ପରି ମୃତ୍ୟୁ ହାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟରେ ସଭ୍ୟମାନଙ୍କର ମୃତ୍ୟୁ ସଂଖ୍ୟାର ହାର ଦ୍ୱାରା କ'ଣ କରାଯାଏ ନା ତାକୁ ପ୍ରକାଶ କରାଯାଏ। ତ ବିଭିନ୍ନ ପ୍ରକାର ରୋଗ, ବନ୍ୟା, ବାତ୍ୟା, ତ ବିଭିନ୍ନ ପ୍ରକାର ଭୂମିକମ୍ପ, ତ ଏମିତି ଅନେକ କିଛି ତାର ଯେଉଁ ରିଜିନ୍ ଥାଏ ମୃତ୍ୟୁ ହାରକ ମୃତ୍ୟୁ ପାଇଁ। ତେଣୁ ସେସବୁ କ'ଣ ନା ତାକୁ କୁହାଯାଏ ମୃତ୍ୟୁ ହାରର କାରକ। ଠିକ୍ ଅଛି। ତ ମୃତ୍ୟୁ ହାରର କାରକ ତାହେଲେ କ'ଣ ନା ରୋଗ, ବନ୍ୟା, ବାତ୍ୟା, ଯାହାଦ୍ୱାରା ଗୋଟେ ମଣିଷ ମୃତ୍ୟୁ ମୁଖରେ ପଡ଼ିଥାଏ, ତ ତାକୁ କୁହାଯାଏ ମୃତ୍ୟୁ ହାରର କାରକ ବୋଲି କୁହାଯାଏ। ଠିକ୍ ଅଛି। ତ ଗୋଟିଏ ଜନସଂଖ୍ୟାର ମୃତ୍ୟୁ ହାରର ପ୍ରକାଶ ଏକ ସମୟ ନିର୍ଘଣ୍ଟ ମଧ୍ୟରେ ଏକ ସଭ୍ୟମାନଙ୍କର ବଞ୍ଚି ରହିବା ଅନୁସାରେ ଉପସ୍ଥାପନ କରାଯାଏ। ଠିକ୍ ଅଛି। ତ ଏହି ସମୟ ନିର୍ଘଣ୍ଟକୁ, ଠିକ୍ ଅଛି, ବ୍ୟବହାର କରି ଜୀବନ ବୀମା କମ୍ପାନୀ ଗୁଡ଼ିକ ଜଣେ ବ୍ୟକ୍ତି ପ୍ରତି ମାସରେ କେତେ ବୀମା ବା କିସ୍ତି ପ୍ରିମିୟମ୍ ଦେବେ ଏବଂ ତାର ଅକସ୍ମାକ ମୃତ୍ୟୁ ଘଟିଲେ କେତେ ବୀମା କ୍ଷତିପୂରଣ ଦେବେ, ତାହା ନିର୍ଦ୍ଧାରଣ ହୋଇଥାଏ। ଠିକ୍ ଅଛି। ତ ଇଏ ଥିଲା କ'ଣ ନା ମୃତ୍ୟୁ ହାର। ତୁମେ ତାକୁ ଭଲକି ବୁଝି ଦେଇଥିବ, ଏଇ କ୍ୱେଶ୍ଚନଟା ପଡ଼େ। ଠିକ୍ ଅଛି। ତ ମୃତ୍ୟୁ ହାର ମୁଁ ଯଦି ଦେଖିବି, ଜନ୍ମ ହାର ତାହେଲେ କ'ଣ ହେବ ନା ଏଠି ପ୍ରଥମେ ଆମକୁ ଦେଇଥିଲା କ'ଣ ନା ପ୍ରଥମେ ଯେମିତି ଦେଇଥିଲା ସେମିତି ଆମେ ଯଦି ଜନ୍ମ ହାର କଥା କହିବା, ତ ତାର ମଧ୍ୟ ଉତ୍ତର କ'ଣ ହେବ ନା ଗୋଟିଏ ପପୁଲେସନ୍ ବା ଜନସଂଖ୍ୟା ଅନୁପାତକୁ, ଠିକ୍ ଅଛି, ତାର ଯେଉଁ ଜନ୍ମର ଅନୁପାତକୁ ଆମେ କହିଥାଉ ଜନସଂଖ୍ୟା, ଆମର କ'ଣ କହିଥାଉ, ତାକୁ କହିଥାଉ ଆମେ ଜନ୍ମ ହାର ବୋଲି କହିଥାଉ। ଠିକ୍ ଅଛି, ଜନ୍ମ ହାର। ତାପରେ କ୍ୱେଶ୍ଚନ୍ ଆସିଲା ଗୋଟେ, ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି କ'ଣ ନା ଜନସଂଖ୍ୟା କ'ଣ। ଠିକ୍ ଅଛି, What is population? ଜନସଂଖ୍ୟାର ଅର୍ଥଟି କ'ଣ ଆମେ ଏଠି ଜାଣିବା ନା ଇଂରାଜୀରେ ପପୁଲେସନ୍ ଶବ୍ଦଟି ଲାଟିନ୍ ଶବ୍ଦରୁ ଆସିଛି। ଠିକ୍ ଅଛି। ତ ଆମକୁ କେମିତି ବୁଝେଇକି ଲେଖିବା ପାଇଁ ପଡ଼ିବ, ଯେଉଁ ପପୁଲେସନ୍ ଶବ୍ଦଟି ଆମର ଇଂରାଜୀର ଲାଟିନ୍ ଭାଷାରୁ ଆସିଛି, ଲାଟିନ୍ ଶବ୍ଦରୁ ଆସିଛି। ତ ଲାଟିନରେ ଯେଉଁ ପପୁଲେସନ୍ର ଅର୍ଥ ହେଉଛି କ'ଣ ନା ଜନଗଣନ। ଜନଗଣନ ସାଧାରଣ ଭାବରେ ପପୁଲେସନ୍ କହିଲେ ଆମେ ମଣିଷମାନଙ୍କର ସଂଖ୍ୟା ବିଷୟରେ, ମଣିଷମାନଙ୍କର ଜନସଂଖ୍ୟା ବିଷୟରେ ହିଁ ବୁଝିଥାଉ। କିନ୍ତୁ ଜୀବବିଦ୍ୟା ଅନୁସାରେ, ଠିକ୍ ଅଛି, ପପୁଲେସନ୍ ସଂଜ୍ଞା ବ୍ୟାପକ। ଆମେ ଯଦି ଦେଖିବା ଏଠି ଯଦି ଜୀବବିଜ୍ଞାନ, ତ ତା ଅନୁସାରେ ଯେଉଁ ପପୁଲେସନ୍ର ସଂଜ୍ଞା ହେଉଛି ବ୍ୟାପକ, ମାନେ ଅନେକ କିଛି ଅଛି। ଯଥା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ଏକ ଜାତିର ଜୀବ ବା ତାର ନିକଟ ସମ୍ପର୍କୀୟ ଜୀବଗୁଡ଼ିକ ସମହାରକୁ ପପୁଲେସନ୍ ବା ଜନସଂଖ୍ୟା ବୋଲି କୁହାଯାଏ। ବହୁତ ବଢ଼ିଆ କଥାଟା। ଆକୁ ଯେମିତି ତୁମେ ନୋଟ୍ କରିବେ, ଏଇଟା କ୍ୱେଶ୍ଚନଟା, ଏଇଟା ପରୀକ୍ଷାରେ ବହୁତ ଥର ପଡ଼େ। କ'ଣ ଦେଲା ନା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଠିକ୍ ଅଛି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା ଏକ ଜାତିର ଜୀବ ବା ତାର ନିକଟ ସମ୍ପର୍କୀୟ ଜୀବମାନଙ୍କର ସମାହାରକୁ ଆମେ ପପୁଲେସନ୍ ବା ଜନସଂଖ୍ୟା ବୋଲି କହିଥାଉ। ଠିକ୍ ଅଛି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ପପୁଲେସନ୍ ଆଉ ଜନସଂଖ୍ୟା। ଯେମିତି ଗୋଟେ ଆମେ ଉଦାହରଣ ନେବା, ମନେକର ଗୋଟେ ଜଙ୍ଗଲ ଅଛନ୍ତି ବାଘ। ଏଠି ଆମକୁ ସେଇଟା ଦେଇଛି ଉଦାହରଣଟା, ଏଠି ଦେଇଦେଇଛି। କ'ଣ ଦେଇଛି ଦେଖ ନା, ଯେପରି ଗୋଟିଏ ଜଙ୍ଗଲରେ ଥିବା ସମସ୍ତ ବାଘ ସଂଖ୍ୟା ବା ସମସ୍ତ ଶାଳ ଗଛର ସମାହାରକୁ ସେଇ ଜାତିର ପପୁଲେସନ୍ ବା ଜନସଂଖ୍ୟା ବୋଲି କୁହାଯିବ। ତ ଏଠି ଯେଉଁ ଜନସଂଖ୍ୟାର ଅର୍ଥ ସେୟା ନୁହେଁ ଯେ କେବଳ ମଣିଷମାନେ ରହିବେ, ସେଟା ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ଜୀବ, ଯେମିତି ଆମକୁ ଉଦାହରଣ ଗୋଟେ ଦେଇଦେଇଛି, ଗୋଟିଏ ଜଙ୍ଗଲରେ କିଛି ଶାଳ ଗଛ ଅଛନ୍ତି, ତ ସେ ଯେଉଁ ଶାଳ ଗଛର ଯେଉଁ ସମାହାରକୁ ନେଇକି ତାଙ୍କ ସେଠି ପପୁଲେସନ୍ କୁହାଯିବ। ତାଙ୍କର ସେଇଟା ଶାଳ ଗଛଟା ଅଛି ଗୋଟେ ଆମର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ତ ସେଇ ଜାତିକୁ ନେଇକି ତାଙ୍କ ସେଇ ଶାଳ ଗଛମାନଙ୍କ ସମଷ୍ଟିକୁ ଆମେ ତାକୁ ପପୁଲେସନ୍ ବୋଲି କହିବା। ଯେ ତାର ଅର୍ଥ କେବଳ ଯେ ଆମର ଯେଉଁ ଲୋକ ସଂଖ୍ୟା ହେବ ସେୟା ନୁହେଁ, ପପୁଲେସନ୍ ମାନେ ତ ଆମର ଏଠି ଏମିତି ବି ହେଇପାରିବ। ଠିକ୍ ଅଛି, ତାପରେ ଦେଖ କ'ଣ ଦେଇଛି ନା, ମାନବୀୟ ଜନସଂଖ୍ୟା ଯଦି ଆମେ ଦେଖିବା ତ କ'ଣ ହେଇଛି ନା, ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଗାଁ ବା ସହର, ରାଜ୍ୟ, ଦେଶର ଜନସଂଖ୍ୟାକୁ ବୁଝାଏ। ଯଦି ଆମେ କହିବା ମାନବୀୟ ଜନସଂଖ୍ୟାକୁ ଯଦି କହିବା, ଉଦାହରଣ ସ୍ୱରୂପ ଯେମିତି ଦେଇଛି ଆମର କଟକ ସହରର 2001 ମସିହା ଜନଗଣନାରେ କ'ଣ ହେଇଥିଲା ନା 8 ଲକ୍ଷ, ଭାରତରେ ଜନସଂଖ୍ୟା 1 କୋଟି ଥିଲା। ତ ଠିକ୍ ସେହିପରି ଭାରତରେ ଜନଗଣନା 1881 ମସିହାଠାରୁ ଆରମ୍ଭ ହୋଇଛି। ଏହା ପରଠାରୁ ପ୍ରତି 10 ବର୍ଷକୁ ଥରେ ଜନଗଣନା କରାଯାଉଛି। ଠିକ୍ ଅଛି, ତ ଇଏ ଥିଲା କ'ଣ ନା ଜନସଂଖ୍ୟା, ଆଉ ଆମେ ଜାଣିଲେ କ'ଣ ନା ମୃତ୍ୟୁ ହାର। ଠିକ୍ ଅଛି, ତ ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ଦୁଇଟି ପ୍ରଶ୍ନକୁ ଆଲୋଚନା କଲୁ ତୁମେମାନେ ବୁଝିପାରିଥିବ ଏବଂ ଆଶା କରୁଛି ତୁମେମାନେ ତାକୁ ନୋଟ୍ କରିଦେବ। ଠିକ୍ ଅଛି, ତ ଏହିପରି ବିଭିନ୍ନ କ୍ଲାସ୍ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।